ସାର ସଙ୍କଟ ନେଇ କେନ୍ଦ୍ର ରସାୟନ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ରାଜ୍ୟରେ ସାର ଯୋଗାଣରେ ଅବ୍ୟବସ୍ଥା ନେଇ ସେହି ଚିଠିରେ ଉଲ୍ଲେଖ କରିଛନ୍ତି। ସାର ଅଭାବ ଯୋଗୁଁ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଉଛି ବୋଲି ନବୀନ କହିଛନ୍ତି। ଓଡ଼ିଶାକୁ ଆବଶ୍ୟକ ସାର ଯୋଗାଇବାକୁ ନବୀନ ଏ ଚିଠିରେ ଉଲ୍ଲେଖ ରଖିଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଯାହାକି ଆମେ ଆପଣଙ୍କୁ ଦେଖାଉଛୁ କି ସାର ସଙ୍କଟ ଏବଂ ତାକୁ ନେଇକି ରାଜନୀତି ଜୋର ଧରିଛି। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କୁ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା, ଯାହା ଚିଠି ଲେଖିଛନ୍ତି ତାକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ସେଭଳି ଭାବରେ ନିଅଣ୍ଟିଆ ସାର ପ୍ରସଙ୍ଗରେ ବିରୋଧୀ ଦଳ ନେତାଙ୍କୁ ପ୍ରଶ୍ନ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ତ ଇଏ ଯେଉଁ ଚିତ୍ର ଆପଣ ଚିଠି ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ, ନବୀନ ପଟ୍ଟନାୟକ ଜେପି ନଡ୍ଡାଙ୍କୁ ସେ ଚିଠି ଲେଖିଛନ୍ତି। ସାରର ଅଭାବ ରହିଛି ଏବଂ ଅନେକ ଚାଷୀ ଭାଇମାନେ ସଙ୍କଟ ଦେଇ ଯାଉଛନ୍ତି, ତେଣୁ ଇଏ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ଜେପି ନଡ୍ଡାଙ୍କୁ। ଆମେ ଅନେକ ସମୟରେ ଦେଖିଛେ କି ସାର ମିଳୁନାହିଁ, ଦଲାଲମାନଙ୍କ ଦ୍ୱାରା ନକଲି ସାର ବ୍ୟବହାର କରୁଛନ୍ତି ଚାଷୀମାନେ, କେଉଁ ଜାଗାରେ ବାଲି ବାହାରୁଛି। ଯେତେବେଳେ ସାର ଆସି ପହଞ୍ଚି ଏତେ ନିଅଣ୍ଟ ରହିଛି ଯେ କିଏ ପାଚିରି ଉପରେ ଚଢ଼ିବାର ମଧ୍ୟ ନଜିରା।